ଭୁବନେଶ୍ୱରରୁ ବାହାରି ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କୃଷକ ସଂଗଠନ ନୂଆ ଦଳ ବିଆର୍ଏସ୍ ଆଜି ଆନ୍ଧ୍ରପ୍ରଦେଶ, ଓଡ଼ିଶାର ନେତାମାନେ ବୈଠକରେ ସାମିଲ ହେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ହେମା ଗମାଙ୍ଗଙ୍କ ସହିତ ବହୁ ନେତାମାନେ ବିଆର୍ଏସ୍ରେ ମିଶିବେ। ଓଡ଼ିଶାରେ 147 ସିଟ୍ରେ ଲଢ଼ିବ ବିଆର୍ଏସ୍।
ଯାଉଛନ୍ତି କେତେବେଳେ ମିଶ୍ରଣ କେମିତି କ'ଣ ରହିଛି?
ଆଜି ଯାଇକିରି ଆମେ ବି ମିଶିଛୁ, ଆମ ସାଙ୍ଗରେ ଆଉ କିଛି ନେତା, ଏକ୍ସ MP, X MLA ବି ମିଶିଛନ୍ତି ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବି ବିଭିନ୍ନ ପାର୍ଟିରୁ ମିଶିଛନ୍ତି।
ଓଡ଼ିଶା ପାଇଁ ରୋଡ ମ୍ୟାପ୍ କ'ଣ ରହିଛି?
ଓଡ଼ିଶା ପାଇଁ ରୋଡ ମ୍ୟାପ୍ ରହିଲା ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟ ଏବେ ଯାଏଁ ହେଇପାରିନି। ମେନ୍ ହେଲା ଓଡ଼ିଶାର ଉନ୍ନତି ଆଉ ପ୍ରଗତି।
ସବୁ କନଷ୍ଟିଟ୍ୟୁଏନ୍ସି କ'ଣ ଲଢ଼ିବେ?
ବିଆର୍ଏସ୍ 147 MLA ଲଢ଼ିବ ଆଉ 21 MP ଲଢ଼ିବ।
2024 ଆପଣ
ଲକ୍ଷ୍ୟ, 2024 ଆମ ଲକ୍ଷ୍ୟ।
2024 କ'ଣ ସରକାର ହେଇଯିବ ଏଠି?
ଦେଖନ୍ତୁ, ପ୍ରୟାସ କରୁଛୁ, ଜଷ୍ଟ ଷ୍ଟାର୍ଟ କରୁଛୁ। ସରକାର ଗଢ଼ିବା ବି ତ ପ୍ରୟାସ କରୁଛୁ ନା, ହାରିବା ବି ଲଢ଼ୁନୁ ଇଲେକ୍ସନ୍।
ଲଢ଼େଇ କାହା ସହ ହବ? ଲଢ଼େଇ କାହା ସହ?
ଲଢ଼େଇ ବିଜେଡ଼ି ସାଙ୍ଗରେ, ରୁଲିଂ ପାର୍ଟି ହେଲା BJD।
RTI activist, he is also into that. ତ ଆମ ଭିତରେ ଗୋଟେ ମୁଁ ଏଇଟା କୋଅର୍ଡ଼ିନେସନ୍ କରୁଥିଲି ଯେ 18 ଜଣ ଅଛି ଆଉ କିଛି ଲୋକ କାଲିଠୁ, ଗତକାଲିଠୁ ସେମାନେ ପଳେଇ ଗଲେଣି ବସ୍ରେ, ଟ୍ରେନ୍ରେ। ତ ଅଲ୍ ଏବାଉଟ୍ 300ରୁ 400 ଲୋକ ଆଜି ହାଇଦ୍ରାବାଦରେ ଜଏନ୍ କରିବେ BRS in front of the Telangana CM.
Sir, ସେ କେବେ ଆସିକି ଓଡ଼ିଶା ଗସ୍ତ କରିଛନ୍ତି?
ଓଡ଼ିଶାରେ ପ୍ରଭାବ ଆପଣ ଦେଖୁଛନ୍ତି ଯେ ଗୋଟେ ଅଲ୍ଟରନେଟିଭ୍ ପଲିଟିକ୍ସ ପାଇଁ 147 ସିଟ୍ କେସିଆର୍ ଲଢ଼ିବେ, ବିଆର୍ଏସ୍ ଲଢ଼ିବ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବିରୋଧୀ ଦଳଙ୍କ ଗଭର୍ଣ୍ଣମେଣ୍ଟ ଥରେ ଏମିତି ବିଜୁ ବାବୁଙ୍କ ସରକାର ବି ପଳେଇଥିଲା, ତ ରିବେଲ୍ ଯେତେବେଳେ ବେଶୀ ହୁଅନ୍ତି, ବିଜେଡ଼ି ଓଭରଲୋଡେଡ଼ ପାର୍ଟି, ସେଠି ଡିସିଡେଣ୍ଟ ଅଛନ୍ତି, ସବୁଗୁଡ଼ା ଥାର୍ଡ଼ ଫ୍ଲୋର୍ ଦ୍ୱାରା ମ୍ୟାନେଜ୍ ହେଉଛି। କିନ୍ତୁ ବର୍ତ୍ତମାନ ସବୁ ଗ୍ରାଉଣ୍ଡ ଫ୍ଲୋରରେ ମ୍ୟାନେଜ୍ ହେବ, ଥାର୍ଡ଼ ଫ୍ଲୋରରୁ ଲୋକ ଗ୍ରାଉଣ୍ଡ
କେସିଆର୍ ତମାମ ଦେଶରେ ସ୍ଲୋଗାନ ଦେଇଛନ୍ତି "ଅବକି ବାର କିଷାନ ସରକାର"। ସେମିତି ଓଡ଼ିଶାରେ ସେଇ କାମ ହେବ। ଓଡ଼ିଶାରେ ଦଳିତ ଲୋକର, ଆଦିବାସୀ ଲୋକ, ଚାଷୀର ସରକାର ହେବ। ଅମଲାତନ୍ତ୍ର ସରକାର ଚଳେଇବେ ନାହିଁ, ମୁଖ୍ୟମନ୍ତ୍ରୀ ସଖୀ କଣ୍ଡେଇବେ ନାହିଁ, ବିଧାୟକମାନେ, ମନ୍ତ୍ରୀମାନେ ଲୋକଙ୍କ କାମରେ ଦିନ ଭରି ଲାଗିବେ। 75 ବର୍ଷ ଭିତରେ ଯେଭଳି ଭାବରେ ଓଡ଼ିଶାର କାମ ଆଗକୁ ଯାଇବେ ନାହିଁ, ସେଇ କାମ ଆରମ୍ଭ ହେବ। ସେଇ କାମ ମୂଳଦୁଆ ପକାଇବାକୁ ଆଜି ବହୁ ବରିଷ୍ଠ ଅଭିଜ୍ଞ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଯାଉଛନ୍ତି। ଆଜି ହାଇଦ୍ରାବାଦରେ ଓଡ଼ିଶା ଶାଖାର ଶୁଭାରମ୍ଭ ହେବ ଏବଂ ଆମେ ସେଇ ଉଦ୍ଦେଶ୍ୟରେ ଆଜି ଯାତ୍ରା ଆରମ୍ଭ। ଆମେ ପାଖାପାଖି 10ରୁ 14 ଯାଉଛୁ। ଆମ ସାଙ୍ଗରେ ବିଶିଷ୍ଟ ଆରଟିଆଇ ଆନ୍ଦୋଳନ ପ୍ରମୁଖ କର୍ଣ୍ଣଧାର ପ୍ରଦୀପ ପ୍ରଧାନ ଅଛନ୍ତି, ହାଇକୋର୍ଟର ଆଡ଼ଭୋକେଟ୍, ବିଶିଷ୍ଟ ଆଡ଼ଭୋକେଟ୍ କ୍ଷୀରୋଦ ରାଉତ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ଆମର କଂଗ୍ରେସ ନେତା ବି ଆମ ସାଙ୍ଗରେ ଅଛନ୍ତି। ଆମେ ଯାଉଛୁ, ତିନିଟା ପାର୍ଟିରୁ ଆଜି ସମସ୍ତେ ସାଥୀମାନେ ଯାଉଛନ୍ତି। ଆଜି ମୂଳଦୁଆ ଆରମ୍ଭ ହେବ, ତାପରେ ଓଡ଼ିଶା ରାଜନୀତିରେ ଆଜ୍ଞା ଧଡ଼ଧାଡ଼ ଖଡ଼ଖାଡ଼ ହେବ। ବହୁ ଦଳରୁ ବହୁ ପ୍ରମିନେଣ୍ଟ ଲୋକ, ଯେଉଁମାନଙ୍କର ମର୍ଯ୍ୟାଦା ଅଛି, ସ୍ୱାଭିମାନ ଅଛି, କୋଣଠାରେ ଅଛନ୍ତି, ସେ ରହିବେ ନାହିଁ। ଆମ ରାଘବ ଭାଇ ଯାହା କହୁଛନ୍ତି, ବନ୍ଧୁଆ ମଧୁର ସବୁ ମୁକ୍ତି ପାଇବେ, ରାଜନେତା ଲୋକଙ୍କ ପାଇଁ କାମ କରିବେ, ମହାପର୍ବ ଆରମ୍ଭ ହେବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।